ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262 ତରଫରୁ ବରିଷ୍ଠ ନାଗରିକ ସମ୍ମାନ 2025। ଭୁବନେଶ୍ୱରରେ ଥିବା ଗୀତ ଗୋବିନ୍ଦ ସଦନଠାରେ ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262 ତରଫରୁ ବରିଷ୍ଠ ନାଗରିକ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଆୟୋଜକ ରୋଟାରୀ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଶ୍ରୀଯୁକ୍ତ ଯଜ୍ଞାଶିଷ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ଏକାମ୍ର ବିଧାୟକ ବାବୁ ସିଂହ ଆସିବାର ଥିଲା। କିଛି କାରଣରୁ ଆସିପାରିଲେ ନାହିଁ। ସେଥିପାଇଁ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ଶାନ୍ତନୁ କୁମାର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ ଆସିବାର ଥିଲା। କୌଣସି କାରଣରୁ ଆସି ନ ପାରିବାରୁ ସମ୍ମାନିତ ଅତିଥି ଭାବେ ଉପକୁଳପତି ହରେକୃଷ୍ଣ ଶତପଥୀ, ରୋଟାରିଆନ ଅନିଲ ସାମଲ, ସମସ୍ତ ଅତିଥିମାନଙ୍କ କରକମଳରେ ବହୁତ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262ର ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର କହିଥିଲେ ଯେ ରୋଟାରୀ କ୍ଲବ ତରଫରୁ ବହୁତ ପ୍ରକାର ସମ୍ବର୍ଦ୍ଧନା ସଭା କରାଯାଇଥିବା ବେଳେ ଭୁବନେଶ୍ୱର ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା ସଭା ପ୍ରଥମ ଥର ପାଇଁ ଆୟୋଜିତ କରାଯାଇଛି। ଆଗକୁ ଆହୁରି ବ୍ୟାପକ ବିସ୍ତାର କରାଯିବ। ସବୁ ଜିଲ୍ଲାମାନଙ୍କରେ ପୂର୍ବରୁ କଟକରେ କରାଯାଇଥିଲା। ଆଗକୁ ପୁରୀ, ବ୍ରହ୍ମପୁର ଭଳି ସହରରେ ବ୍ୟାପକ ବିସ୍ତାର କରାଯିବ। ଆଗକୁ ରୋଟାରୀ କ୍ଲବ ତରଫରୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ସମସ୍ତଙ୍କୁ ସମ୍ବର୍ଦ୍ଧନା କରାଯିବା ସହିତ ବରିଷ୍ଠ ନାଗରିକମାନଙ୍କ ପାଇଁ ମାଗଣା ଚକ୍ଷୁ ପରୀକ୍ଷା ଶିବିର କରାଯାଇ ମୋତିଆବିନ୍ଦୁ ରୋଗୀମାନଙ୍କୁ ମାଗଣାରେ ଆଖି ଅପରେସନ କରି ମାଗଣାରେ ଚଷମା ବଣ୍ଟନ କରାଯିବ ବୋଲି ଆୟୋଜକ ରୋଟାରୀ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ସମସ୍ତ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ଭୁବନେଶ୍ୱରରେ ଥିବା ବିଭିନ୍ନ ରୋଟାରୀ କ୍ଲବ ମେମ୍ବରମାନେ ଏକଜୁଟ ହୋଇ ଏହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ।